ବାଲେଶ୍ୱର ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଅନ୍ତିମ ସଂସ୍କାର ହେବ। ବାସଭବନରେ ଶେଷ ଦର୍ଶନ ଓ ମଧ୍ୟାହ୍ନରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁରେ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି।
ମଙ୍ଗୁ ଭାଇ ବାଲେଶ୍ୱର ବିଧାୟକ ନଥିଲେ, ଲୋକଙ୍କ ହୃଦୟରେ ଥିଲେ। ଏଠି ବାଲେଶ୍ୱରର ଜନସାଧାରଣଙ୍କ ଦୁଃଖ ସୁଖରେ ଲମ୍ବା ସମୟ ଧରି ସଂଘର୍ଷ ସେ କରୁଥିଲେ। ସଂଘର୍ଷ ଯାତ୍ରାର ଲମ୍ବା ସମୟ ତାଙ୍କର କଟିଛି ଏଠି। ନିଶ୍ଚିତ ଭାବରେ ତାଙ୍କ ଶକ୍ତି ପରିବାରକୁ ଦିଅନ୍ତୁ, ଭଗବାନ ଦିଅନ୍ତୁ।
ମଙ୍ଗୁ ଭାଇ ଆମ ସମସ୍ତଙ୍କର ପ୍ରିୟ ନେତା ଥିଲେ ଏବଂ ସେ ଜଣେ ଲଢ଼ୁଆ ନେତା ଥିଲେ। ସେ ବିଶେଷ କରିକିରି ଗରିବ ଏବଂ ଖଟିକିଆ ଲୋକଙ୍କ ପାଇଁ ତାଙ୍କର ଜୀବନ ସମର୍ପିତ ଥିଲା ଏବଂ ସେ ତାଙ୍କର ଦେହାନ୍ତ ବାଲେଶ୍ୱର ଜିଲ୍ଲା ବିଜେପି ନୁହେଁ, ସମଗ୍ର ଓଡ଼ିଶାର ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ହେଲା।
ମଦନ ମୋହନ ଦତ୍ତ ବୋଲି କହିଲେ ହୁଏତ ଅଳ୍ପ ଲୋକ ଜାଣିବେ। ମଙ୍ଗୁ ଭାଇଙ୍କର ଆଜି ଦେହାନ୍ତ ହେଇଯାଇଛି। ତ ସେଇ ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ଯେଉଁ ଅଛି, ସେଇ କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ବା ସାଧାରଣ ଜନତା ବି ଏଠି ଆଜି ଏକାଠି ହେଇଛନ୍ତି।
ତାଙ୍କ ଜୀବନରେ ଯେଉଁ ସ୍ୱପ୍ନ ସେ ଦେଖିଥିଲେ ଏବଂ ସେ ସ୍ୱପ୍ନ ତାଙ୍କର ଅଧୁରା ରହିଗଲା, ସେଥିପାଇଁ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଏ ଘଟଣାରେ ତାଙ୍କର ଦେହାନ୍ତରେ ମ୍ରିୟମାଣ ହୋଇପଡ଼ିଛନ୍ତି।